ଡାକ୍ତର ସୁଶୀଲ କୁମାର ମହାପାତ୍ର, RBSK Ayush doctor association Odisha ସଭାପତି କହୁଛି। ଦୀର୍ଘ 7 ବର୍ଷ ହେବ ଆମେମାନେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ସ୍କୁଲ ଏବଂ ଅଙ୍ଗନବାଡ଼ିରେ କାର୍ଯ୍ୟ କରି ଆସୁଅଛୁ। ଏହା ବ୍ୟତୀତ ସରକାର ଆମମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର NDRF team ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଯେମିତିକି ନଗଡ଼ା ଇସ୍ୟୁକୁ ବି ଆମେ RBSK Ayush ଡକ୍ଟରମାନେ ସମାଧାନ କରିଛୁ। ଆମେ ଆଜି ପର୍ଯ୍ୟନ୍ତ ତାଙ୍କୁ ବି ସେବା ଦେଇ ଆସିଛୁ। ତାପରେ ଫନି ଏବଂ ତିତଲି ଭଳି ମହାବାତ୍ୟାରେ ମଧ୍ୟ ଆମମାନଙ୍କୁ ନିୟୋଜିତ କରାଯାଇଛି। ଏମିତିକି ବର୍ତ୍ତମାନ କୋଭିଡ଼ ସମୟରେ ଆମମାନଙ୍କୁ ସବୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। Covid hospital, TMC, RRT, containment zone ଏବଂ containment zone, door to door screening, OPD, emergency ସବୁ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଛି। ମାତ୍ର ଦୁଃଖର ବିଷୟ, ସରକାରଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ସରକାର ଆମ୍ଭମାନଙ୍କ ପାଇଁ ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ଆମ୍ଭମାନେ ଆମ ଆସୋସିଏସନ ତରଫରୁ ସରକାରଙ୍କୁ ନିବେଦନ କରାଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ଡ୍ୟୁଟି କରିବା ସହିତ ସରକାରଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ। ଆଜିଠାରୁ କଳା ବ୍ୟାଚ୍ ପରିଧାନ କରୁଛୁ। ଆମର 8 ଦଫା ଦାବି ନେଇକି ଆମେ କଳା ବ୍ୟାଚ୍ ପରିଧାନ କରୁଛୁ। ସେଗୁଡ଼ିକ ହେଲା, ଯେହେତୁ ଆମେ କରୋନାରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଛୁ, ଆମମାନଙ୍କୁ କରୋନା ଯୋଦ୍ଧା ଭାବେ ପ୍ରଥମେ ଘୋଷଣା କରାଯାଉ। ଦ୍ୱିତୀୟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ କରୋନା ଯୋଦ୍ଧା ପାଇଁ ଯେଉଁ ସବୁ ଘୋଷଣା କରିଥିଲେ, ତାହା ଆମମାନଙ୍କୁ ପ୍ରଦାନ କରାଯାଉ। ଆମ୍ଭମାନଙ୍କର ମାସିକ ସାଲାରୀ ଅତି କମରେ 50,000 କରାଯାଉ ଅଥବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଆୟୁଷ ଡାକ୍ତରମାନଙ୍କ ଦରମା ସହିତ ସମାନ କରାଯାଉ। ଦୀର୍ଘ 7 ବର୍ଷ ଧରି ଯେହେତୁ ଆମେ ଅବିରତ ସେବା ପ୍ରଦାନ କରି ଆସୁଅଛୁ, ସରକାର ଆମମାନଙ୍କର ନିୟମିତକରଣ ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କୁ ଆୟୁଷ ଡାଇରେକ୍ଟର ଅଣ୍ଡରକୁ ନିଆଯାଉ। ଏଡିଏମ୍କୁ ଆମର ଆଉ ଗୋଟେ ଦାବି ଅଛି, ଏଡିଏମ୍କୁ ଆମର ରିଭ୍ୟୁଇଂ ଅଥରିଟି ଭାବେ ଗ୍ରହଣ କରାଯାଉ। ସ୍କୁଲ ଏବଂ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଯେମିତି ଆମର ଏଲୋପାଥି ମେଡ଼ିସିନ ଦିଆହେଉଛି, ସେମିତି ଆମ ସିଷ୍ଟମର ଆୟୁର୍ବେଦିକ ଏବଂ ହୋମିଓପାଥି ମେଡ଼ିସିନ ମଧ୍ୟ ଦେବା ପାଇଁ ଚେଷ୍ଟା କରାଯାଉ। ଆମମାନଙ୍କୁ ନିୟମିତ ଭାବେ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ତାଲିମ ପ୍ରାପ୍ତ ଦିଆଯାଉ ଏବଂ ଆମେ ତାଲିମ ପ୍ରାପ୍ତ ପାଇଲା ପରେ ଆମେ ସବୁ କାର୍ଯ୍ୟରେ ନିୟୋଜିତ ଠିକ୍ ଭାବରେ କରିପାରିବୁ, ଆମେ ସବୁ କାମ ଠିକ୍ ଭାବରେ କରିପାରିବୁ। ଆମ୍ଭେମାନେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆୟୁଷ ଡାକ୍ତରମାନେ ଆଜିଠାରୁ ଅଗଷ୍ଟ 5 ଆଜିଠାରୁ କଳା ବ୍ୟାଚ୍ ପରିଧାନ କରୁଛୁ। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପରିଧାନ କରିବୁ। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଅଗଷ୍ଟ 15 ସ୍ୱାଧୀନତା ଦିବସରେ ଆମେମାନେ ସମସ୍ତେ ସମୂହ ଇସ୍ତଫା ପ୍ରଦାନ କରିବୁ।
ଚିନ୍ମୟୀ ଦାସ, RBSK MO, CHC ବରୀରୁ କହୁଛି। ଆମେ ଦୀର୍ଘ 7 ବର୍ଷ ହେଲା RBSK Ayush doctor ହିସାବରେ କାର୍ଯ୍ୟକାରୀ କରି ଆସିଅଛୁ। ଆଜି ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧୁଛୁ ଏଥିପାଇଁ କି ଆମେମାନେ ସବୁ କାର୍ଯ୍ୟରେ ନିୟୋଜିତ ହେଇ ମଧ୍ୟ ସରକାରଙ୍କର ସବୁ ସୁବିଧାରୁ ବଞ୍ଚିତ ହୋଇଅଛୁ। ସେଥିପାଇଁ ଆମେ ଆଜିଠାରୁ ଦୀର୍ଘ ମାନେ ଆଜି ଅଗଷ୍ଟ 5ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।